ଆସନ୍ତାକାଲି ଯାଏଁ ଭିଜିବ ଓଡ଼ିଶା। ବର୍ଷା ପରେ ପୁଣି ଥରିବ ଉପାନ୍ତର ଉପକୂଳ, ବଦଳିବ ପାଣିପାଗ, ଫେରିବ ଶୀତ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶା ସମେତ ବିଭିନ୍ନ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବଜ୍ରପାତ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ବର୍ଷା ପରେ ପୁଣି ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପାରା କମିବ। ଏକ ସପ୍ତାହ ପର୍ଯ୍ୟନ୍ତ ଜାଡ଼ରେ ଥରିବ ଓଡ଼ିଶା। ଜାଡ଼ ସହ ଘନ କୁହୁଡ଼ି ପାଇଁ ମଧ୍ୟ ଅସ୍ତବ୍ୟସ୍ତ ହେବ ଜନଜୀବନ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ପାଣିପାଗକୁ ନେଇକି ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବଦଳିଛି ପାଣିପାଗର ମିଜାଜ, ପାଣିପାଗରେ ପରିବର୍ତ୍ତନ ମଧ୍ୟ ଆସିଛି। ଆମେ ପୂର୍ବରୁ ଦେଖିଛେ ଗତ ସପ୍ତାହରେ ଯେଉଁ ୱେଷ୍ଟର୍ଣ୍ଣ ଝଡ଼ ବା ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ଆସିଥିଲା। ବର୍ତ୍ତମାନ ପୁଣି ଥରେ ଘୂର୍ଣ୍ଣିବଳୟ ପ୍ରଭାବରେ ପାଣିପାଗରେ ପୁଣି ଥରେ ପରିବର୍ତ୍ତନ ଆସିଛି ଏବଂ ମେଘୁଆ ପାଗ ସହିତ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଅଛୁ, ଏୟାରପୋର୍ଟ ଏରିଆରେ ଅଛୁ। ଆପଣ ଦେଖୁଥିବେ ଭୁବନେଶ୍ୱରରେ ମଧ୍ୟ ଆଜି ପାଣିପାଗରେ ପରିବର୍ତ୍ତନ ଅଛି ଏବଂ ଗତକାଲି ସାମାନ୍ୟ ବର୍ଷା ଯଦିଓ ହୋଇଥିଲା, ଆଜି ପୁଣି ଥରେ ସକାଳୁ ଘନ କୁହୁଡ଼ିରେ ମଧ୍ୟ ଦେଖିବାକୁ ମିଳୁଛି। ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେ ଆସନ୍ତାକାଲି ବା ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅର୍ଥାତ୍ 8ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସେଭଳି ଭାବେ ଯେହେତୁ ବର୍ଷା ରହୁଛି ଏବଂ ଜଳୀୟବାଷ୍ପୂର୍ଣ୍ଣ ବାୟୁ ଓଡ଼ିଶା ଭିତରେ ପ୍ରବାହିତ କରୁଛି, ସେଥିପାଇଁ ତାପମାତ୍ରା ମଧ୍ୟ ସାମାନ୍ୟ ହ୍ରାସ ପାଇବ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ଏବଂ ଆସନ୍ତା କାଲି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏବଂ 27 ତାରିଖରେ ଯଦି ଦେଖିବା 10ଟି, 26 ଏବଂ 27 ତାରିଖ ଦୁଇ ଦିନରେ 10ଟି ଜିଲ୍ଲାରେ ଅର୍ଥାତ୍ କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଖୋର୍ଦ୍ଧା ଆଦି ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖାଯିବ। ସେଥିପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ସତର୍କତା ଅବଲମ୍ବନ କରିବା ପାଇଁ, କାରଣ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତ ଏଇଭଳି ଭାବେ ବର୍ତ୍ତମାନ ଯେହେତୁ ପାଣିପାଗରେ ପରିବର୍ତ୍ତନ ଆସିଛି ଏବଂ କୁହୁଡ଼ିର ଯେହେତୁ ଅଛି, ଗାଡ଼ି ଯେଉଁମାନେ ଚାଳକ ଅଛନ୍ତି ସେମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ କୁହାଯାଇଛି। ଯେହେତୁ ବର୍ଷା ରହିଛି, ବର୍ଷା ପାଇଁ ପାଣିପାଗରେ ଯଦିଓ ପରିବର୍ତ୍ତନ ଅଛି ଏବଂ ଯେଉଁ ତାପମାତ୍ରା ମଧ୍ୟ ହ୍ରାସ ପାଇବ, ସେଥିପାଇଁ 2ରୁ 3 ଡିଗ୍ରୀ ହ୍ରାସ ପାଇଲା ପରେ ପୁଣି ଥରେ ସପ୍ତାହ ଧରିକି ଜାଡ଼ ମଧ୍ୟ ପୁଣି ଥରେ ଅନୁଭବ, ବର୍ଷା ପରେ ଶୀତ ପୁଣି ଥରେ ଆସିବ ଏବଂ ଜାଡ଼ରେ ଥରିବ ସମ୍ପୂର୍ଣ୍ଣ ଓଡ଼ିଶା।
ଆସନ୍ତାକାଲି ଯାଏଁ ଭିଜିବ ଓଡ଼ିଶା ଏବଂ ଆମେ ଦେଖୁଛନ୍ତି ଯେଭଳି ଭାବରେ ପାଣିପାଗରେ ପରିବର୍ତ୍ତନ ଆସିଛି ଏବଂ ଏ ବର୍ଷା ପରେ ମଧ୍ୟ ପୁଣି ଥରେ ଶୀତ ଅଧିକ ବଢ଼ିବ ବୋଲି କୁହାଯାଇଛି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।